ଖରା ତାତି ସାଙ୍ଗକୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଉଷ୍ଣତା ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲ ପରେ ଯିଏ ଯାହାର ପ୍ରଚାର ଆରମ୍ଭ କରିବା ସମୟରେ ବିଜେପିରୁ ନର୍ଲା ବିଧାୟକ ଆଶୀୟ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ନର୍ଲା ନିର୍ବାଚନ ମଣ୍ଡଳୀରେ ନିଜ ପ୍ରଚାର ପ୍ରସାର ଜୋରସୋର ଚଳାଇଥିବା ଦେଖିବାକୁ ମିଳିଛି। ସରିଆ ମଣ୍ଡଳୀର ରସିଆ, ରାକ୍ସି, ଧରଣୀପଦର, ବୁଢ଼ୀପଦର, ବଲସପୁର, ବର୍ଗା, ରୁପ୍ରା ରୋଡ, ମାଣ୍ଡେଲ, ନର୍ଲା, ବାଲିପଡ଼ା, ତୁଳାପଡ଼ା ଆଦି ଗାଁରେ କଳାହାଣ୍ଡିର ଆଶୀୟ ବିଜେପି ବସନ୍ତ ପଣ୍ଡାଙ୍କ ସହିତ ନିର୍ବାଚନରେ ଭୋଟ ପାଇଁ ପ୍ରଚାର ପ୍ରସାର ସମୟରେ ଏହିସବୁ ଗାଁରୁ ଲୋକମାନେ ଅନିରୁଦ୍ଧ ପ୍ରଧାନ ଓ ବସନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଅନିରୁଦ୍ଧ ପ୍ରଧାନ ତାଙ୍କ ଯୁବା ବୟସରୁ ଅନେକ ସଂସ୍ଥା ସହିତ ଯୋଡ଼ି ହୋଇ ସଭାପତି କାର୍ଯ୍ୟ ତୁଲାଇ ଉନ୍ନତିମୂଳକ କାର୍ଯ୍ୟ କରିଥିବା ସମୟରେ କଳାହାଣ୍ଡି କେମିଷ୍ଟ ଆସୋସିଏସନରେ ଚୟନ ହୋଇ ପ୍ରଶଂସନୀୟ ହୋଇପାରିଛନ୍ତି। ଅବହେଳିତ ନର୍ଲାରେ ସଦାସର୍ବଦା ଲୋକେ ଆସି ପ୍ରାର୍ଥୀ ହୋଇଥିବାରୁ ନର୍ଲା ଅଞ୍ଚଳରେ ଅନେକ ସମସ୍ୟା, ଯାହାକି କୃଷକ ମାରଣା ନୀତି, ଶିକ୍ଷା ବିଭାଗରେ ଶିକ୍ଷକ ଅଭାବ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସଂଯୋଗ ଅଭାବ, ବସ୍ ଏବଂ ରେଳ ସେବା ସାଙ୍ଗକୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଆଉ ଦୁଇ ପଦ ପଛକୁ ଚାଲିଯାଇଛି।
ଭାରତୀୟ ଜନତା ପାର୍ଟିର ମୁଇଁ ସନ୍ତାନ, ଭାରତୀୟ ଜନତା ପାର୍ଟିକୁ ମା ବୋଲିକିରି ଭାବସି। ମାର ଆଶୀର୍ବାଦ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳଙ୍କ ଆସ୍ଥା ବିଶ୍ୱାସ ଆଜି ମୋତେ ଗୋଟେ ଅବସର ଦେଇଛେ ଆପଣମାନଙ୍କର ସେବା କରିବା ପାଇଁ, ମୋର ଜନ୍ମଭୂମିର ସେବା କରିବା ପାଇଁ। ଏବଂ ନିଶ୍ଚିତ ରୂପରେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ମାନ୍ୟବର ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କୁ। ତତ୍ସଙ୍ଗେ ସଙ୍ଗେ ରାଜ୍ୟର ନେତୃମଣ୍ଡଳୀ ମଧ୍ୟ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଛନ୍, ସେଥିପାଇଁ ରାଜ୍ୟର ନେତୃମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛେ। ଏବଂ ଆଗାମୀ ଦିନରେ ମା ମାଟି ମଣିଷର ସେବା କରିକରି ନିଶ୍ଚିତ ରୂପରେ ଆପଣମାନଙ୍କୁ ସମାଜର କେତେବେଳେ ବି କୌଣସି ପ୍ରକାର ଅପମାନର କାରଣ ନାଇଁ ହୁଏ, ସେ ପ୍ରକାର ସଂକଳ୍ପ ନେଇକରି ଗଲା 30 ବର୍ଷ ହେଲା ଲୋକଙ୍କର ସେବା କରିଛେ ଏବଂ ଲୋକଙ୍କର ସେବା କରିଚାଲିଛେ। ଆମେ ବିଭିନ୍ନ ପ୍ରକାର ସଂଘର୍ଷ ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ଯାହା ଲୋକଙ୍କୁ ମନକୁ ଉଦ୍ବେଳିତ କରେ, ଆନ୍ଦୋଳିତ କରେ, କରିଆସିଛୁ। ଆଗାମୀ ଦିନରେ ବି ଆମେ ସମାଜର ଆନ୍ଦୋଳନାତ୍ମକ ରାସ୍ତା, ରଚନାତ୍ମକ ରାସ୍ତା ଏବଂ ସଂଗଠନାତ୍ମକ ରାସ୍ତାରେ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ସମାଜରେ ଯଶସ୍ୱୀ କରିବା ପାଇଁ ଜନକଲ୍ୟାଣକାରୀ ବହୁମୁଖୀ ଉପଲବ୍ଧି ନେଇକରି ଲୋକଙ୍କର ପାଖକୁ ଆସିମୁ, ଯେନ୍ତା ନରେନ୍ଦ୍ର ମୋଦି ଆସିଛନ୍, ଏ ପ୍ରକାର ଆମେ ସଂକଳ୍ପ ନେଇକରି କାମ କରୁଛୁ।
ନିର୍ବାଚନ ମଣ୍ଡଳୀ ଅନେକ ସମସ୍ୟା ଅଛି, ସେ ଭିତରେ ବିଶେଷ କରି ଚାଷୀ ସମସ୍ୟା ଅଛି, ରୋଡ ରାସ୍ତା ପାନୀୟ ଜଳ ସମସ୍ୟା ଅଛି। ଆଜି କଳାହାଣ୍ଡିରୁ ଦାଦନ ଖଟବାକେ ଯାଉଛନ୍, ଏଟା ବି ବହୁତ ବଡ଼ ସମସ୍ୟା ଅଛି। ଭଗବାନ ଫ୍ୟାକ୍ଟ୍ରି ହେବାର ଥିଲା, ଏଟା ବି ନାଇଁ ହେଇପାରିଲା, ତାର ବି ସମସ୍ୟା ଅଛି। ରେକ୍ ପ୍ରୋଜେକ୍ଟ ଆଜି ଡୁପ୍ଲିକେଟ୍ କାମ ହେଇଛେ, କିଏ ନାଇଁ ଶୁଣିଲେ, ତାର ବି ସମସ୍ୟା ଅଛି। ଏଠି ଲୋକମାନଙ୍କୁ ଠିକ ହିସାବରେ ଯେନ୍ ଅଫିସକେ ଗଲେ କିଏ ନେଇ ଶୁଣବାର, ଲାଞ୍ଚ କାରବାର, ପିସି କାରବାର ବହୁତ ଚାଲିଛେ, ତାର ବି ସମସ୍ୟା ଅଛି। ଏଇ ଦୁର୍ନୀତିଗ୍ରସ୍ତ କଂଗ୍ରେସ ଏବଂ ବିଜେଡି ସରକାରକୁ ଓଡ଼ିଶା ଏବଂ ଭାରତବର୍ଷରୁ ପୁରା ଖେଦବାକେ ପଡ଼ବା, ତେବେ ଯାଇକରି ନର୍ଲା ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟି ସରକାର ଏବଂ ଆଉ ଥରେ ମୋଦିଜୀ ସରକାର ଆଣିଲେ ଆମ ସମସ୍ତଙ୍କ ଦୁଃଖ ଦୂର ହେବା, ଏଇ ମୋ ଆଶା ଓ ବିଶ୍ୱାସ ଅଛି।
ଏଥର ବିଜେପି ସ୍ଥାନୀୟ ପ୍ରାର୍ଥୀ ଦେଇ ଏହି ଅଞ୍ଚଳରେ ମାଇଲଖୁଣ୍ଟ ସ୍ଥାପନ କରିଛି, ଯାହାକି ଅଞ୍ଚଳବାସୀକୁ ସୁହାଇବ ଓ ଭୋଟର ଭୋଟ ଦେଇ ଜିତାଇବେ ଓ ଅଞ୍ଚଳର ଉନ୍ନତି ସାଙ୍ଗକୁ ଦୁଃଖ ଦୂର ହେବା ସହ ଅଞ୍ଚଳର ପ୍ରାର୍ଥୀ ହୋଇଥିବାରୁ ଲୋକଙ୍କ ଦୁଃଖ ସୁଖରେ ଜଡ଼ିତ ରହିବେ ବୋଲି ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରାର୍ଥୀ ପ୍ରସଙ୍ଗରେ ଅନିରୁଦ୍ଧ ପ୍ରଧାନ ସାମ୍ବାଦିକ ଅନିଲ କୁମାର ଅଗ୍ରୱାଲଙ୍କୁ କହିଛନ୍ତି ଯେ ସେ ଦେବପୁର ଗାଁରେ ରହୁଛନ୍ତି ସତ, ହେଲେ ତାଙ୍କ ଜନ୍ମମାଟି ହେଉଛି ନର୍ଲା ବ୍ଲକ ନିଶାନପୁର ପଞ୍ଚାୟତ ଧାମନଖୁଣ୍ଟା, ଯାହାକି ତାଙ୍କ କର୍ମୀ ଜାଣିଲା ପରେ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ଦୂର ହୋଇଛି ଓ ସମସ୍ତଙ୍କ ସହଯୋଗରେ ଏହି ନିର୍ବାଚନ ଲଢ଼େଇ କରୁଛନ୍ତି ଓ ବିଜୟ ହାସଲ କରିବେ ବୋଲି ପ୍ରକାଶ କରିଛନ୍ତି। ନର୍ଲାରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।